ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାରତରେ 600 ଅତିକ୍ରମ କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ଆଗରେ ମହାରାଷ୍ଟ୍ର ଓ ଦିଲ୍ଲୀ। ଭାରତରେ 600 ଅତିକ୍ରମ କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 653ରେ ପହଞ୍ଚିଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ 167 ଓମିକ୍ରନ୍ ଆକ୍ରାନ୍ତ ଥିବା ବେଳେ ଦିଲ୍ଲୀରେ 165 ଜଣ ଓମିକ୍ରନ୍ ଆକ୍ରାନ୍ତ ରହିଛନ୍ତି। 653 ଜଣଙ୍କ ମଧ୍ୟରୁ 186 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଓମିକ୍ରନ୍ ମାମଲାରେ ବୃଦ୍ଧି ଘଟିବାରୁ ଦିଲ୍ଲୀରେ ସୋମବାରଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସୋମବାର ଦିନ ଦିଲ୍ଲୀରେ 331ଟି କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହ ମହାରାଷ୍ଟ୍ରରେ ମଧ୍ୟ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଦିଲ୍ଲୀ ଓ ମହାରାଷ୍ଟ୍ର ବ୍ୟତୀତ ଓମିକ୍ରନ୍ ସଂକ୍ରମଣକୁ ନଜରରେ ରଖି କେରଳ ଏବଂ ଉତ୍ତରାଖଣ୍ଡରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆଗକୁ ନୂଆ ବର୍ଷ ଆସୁଥିବା ବେଳେ ଭିଡ଼ ହେବାର ଆଶଙ୍କା କରି ସଂକ୍ରମଣକୁ ରୋକିବାକୁ କେରଳ ଏବଂ ଉତ୍ତରାଖଣ୍ଡ ସରକାର ନାଇଟ୍ କର୍ଫ୍ୟୁ କଟକଣା ଲାଗୁ କରିଛନ୍ତି। ପରବର୍ତ୍ତୀଟି ହେଲା, ହୋଟେଲ ଶିଳ୍ପ ବଢୁଛି, ପର୍ଯ୍ୟଟନ ଭିତ୍ତିଭୂମି ବଢୁନି। ମାତ୍ର କେତୋଟି ହାତଗଣତି ତାରକା ହୋଟେଲ ଥିବା ଭୁବନେଶ୍ୱରକୁ ଏବେ ତାରକା ହୋଟେଲ ଗ୍ରୁପଙ୍କ ସୁଅ ଛୁଟୁଛି। ଗତ କିଛି ମାସ ମଧ୍ୟରେ ଭୁବନେଶ୍ୱରରେ ତିନୋଟି ତାରକା ହୋଟେଲ ଖୋଲିଥିବା ବେଳେ ଆଗାମୀ ଦିନରେ ଆଉ ପାଞ୍ଚଟି ତାରକା ହୋଟେଲ ଖୋଲିବାର ଅଛି। ଅନ୍ତର୍ଜାତୀୟ ଓ ଜାତୀୟ ସ୍ତରର ସମ୍ମିଳନୀ, ପ୍ରତିଯୋଗିତା ଏବଂ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଭୁବନେଶ୍ୱରରେ ତାରକା ହୋଟେଲ ଅଭାବ ଥିଲା, ସେଠାରେ ଏବେ ବିଶ୍ୱର ବଡ଼ ବ୍ରାଣ୍ଡର ହୋଟେଲ ଗ୍ରୁପ ତାଙ୍କର ଶାଖା ଖୋଲିବାକୁ ଯାଉଛନ୍ତି। ହେଲେ ଏହି ହୋଟେଲ ଶିଳ୍ପକୁ ଚଲାଇବା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଭିତ୍ତିଭୂମି ପ୍ରସ୍ତୁତ କରିପାରିନାହାନ୍ତି, ଯାହା ଆଗାମୀ ଦିନରେ ଏହି ବଡ଼ ହୋଟେଲ ଗ୍ରୁପମାନଙ୍କ ପାଇଁ ବୁମେରାଂ ହୋଇପାରେ। ପରବର୍ତ୍ତୀଟି ହେଲା, ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କରୋନା ପଜିଟିଭ, ଡାକ୍ତରଖାନାରେ ହେଲେ ଭର୍ତ୍ତି। କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ତାଙ୍କର ସ୍ୱାବ ନମୁନା ପଜିଟିଭ ଆସିବା ପରେ ଏବେ କୋଲକାତାର ଉଡଲ୍ୟାଣ୍ଡ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ସୋମବାର ଦିନ ସୌରଭ ଗାଙ୍ଗୁଲିଙ୍କ କରୋନା ପରୀକ୍ଷା କରାଯାଇଥିବା ବେଳେ ଏବେ ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ଗାଙ୍ଗୁଲି ପ୍ରଥମ ଥର ପାଇଁ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। କିଛି ମାସ ପୂର୍ବରୁ ତାଙ୍କ ପରିବାର ସଦସ୍ୟ କରୋନା ସଂକ୍ରମିତ ହୋଇଥିବା ନେଇ ଖବର ମିଳିଥିଲା। ଚଳିତ ବର୍ଷ ପ୍ରାରମ୍ଭରେ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଚଳିତ ବର୍ଷ ଜାନୁଆରୀ 4, 2021ରେ ନିଜ ବେହେଲା ସ୍ଥିତ ବାସଭବନରେ ବ୍ୟାୟାମ ସାରିବାର ଠିକ୍ ପରେ ପରେ ହୃଦଘାତର ଶିକାର ହୋଇଥିଲେ ଗାଙ୍ଗୁଲି। ତୁରନ୍ତ ତାଙ୍କୁ ସ୍ଥାନୀୟ ଉଡଲ୍ୟାଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 156 କରୋନା ପଜିଟିଭ ଚିହ୍ନଟ, 20 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 156 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 93 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 63 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 20 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 83 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 6 ଜଣ, ଭଦ୍ରକ 3, କଟକ 6, ଢେଙ୍କାନାଳ 2, ଗଞ୍ଜାମ 3, ଜଗତସିଂହପୁର 2, ଯାଜପୁର 5, ଝାରସୁଗୁଡ଼ା 5, କେନ୍ଦୁଝର 4, ଖୋର୍ଦ୍ଧା 83, କୋରାପୁଟ ଜଣେ, ମୟୂରଭଞ୍ଜ 2, ନୟାଗଡ଼ ଜଣେ, ପୁରୀ 5, ସମ୍ବଲପୁର 3, ସୁନ୍ଦରଗଡ଼ 5 ଓ ଷ୍ଟେଟପୁଲରୁ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,54,160 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,44,093 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 1559 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଖାଇବା ତେଲ ଦାମ ହ୍ରାସ। ବିଶ୍ୱ ବଜାରରେ ଦର ଉଚ୍ଚ ସ୍ତରରେ ରହିଥିଲେ ମଧ୍ୟ ଆମଦାନୀ ଶୁଳ୍କ ହ୍ରାସ କରାଯାଇଥିବାରୁ ଗତ କିଛି ମାସ ଭିତରେ ଦେଶରେ ଖାଇବା ତେଲ ଦାମ ହ୍ରାସ ପାଇଛି। ଅଧିକ ଅଶୋଧିତ ସନଫ୍ଲାୱାର ତୈଳ ଆମଦାନୀ କରାଯିବା ସହ ଉତ୍ପାଦନ ଓ ପରିବହନ ଖର୍ଚ୍ଚ ଯୋଗୁଁ ତାହାର ଦାମ ଗତବର୍ଷ ବହୁତ ବଢ଼ିଥିଲା। କେନ୍ଦ୍ର ସରକାର ସନଫ୍ଲାୱାର ଅଏଲ ଉପରୁ ଶୁଳ୍କ ହ୍ରାସ କରିବା ପରେ ତାହାର ଦାମ ହ୍ରାସ ପାଇଛି। ଏ ସମ୍ପର୍କରେ ଫ୍ରିଡମ୍ ହେଲ୍ଦି କୁକିଂ ଅଏଲ୍ସର ବରିଷ୍ଠ ଉପସଭାପତି ପି ଚନ୍ଦ୍ରଶେଖର ରେଡ୍ଡି କହିଛନ୍ତି ଯେ ଭାରତର ପ୍ରାୟ 70% ସନଫ୍ଲାୱାର ଅଏଲ ଦକ୍ଷିଣ ଭାରତୀୟ ରାଜ୍ୟ ଓ ଓଡ଼ିଶାରେ ବ୍ୟବହାର ହୋଇଥାଏ। ଅଶୋଧିତ ସନଫ୍ଲାୱାର ଅଏଲ ମୁଖ୍ୟତଃ ୟୁକ୍ରେନ ଓ ରୁଷିଆରୁ ଆମଦାନୀ କରାଯିବା ପରେ ତାହାକୁ କମ୍ପାନୀର କାକିନାଡ଼ା ଓ କୃଷ୍ଣପଟ୍ଟନମରେ ଥିବା କାରଖାନାରେ ବିଶୋଧନ କରାଯାଏ। ବିଶ୍ୱ ବଜାରରେ ଦାମ, ବୈଦେଶିକ ମୁଦ୍ରା ଦର, ଆମଦାନୀ ଶୁଳ୍କ, ପରିବହନ ଏବଂ ମ୍ୟାନୁଫ୍ୟାକ୍ଚରିଂ ଖର୍ଚ୍ଚ ଆଦି ହିସାବକୁ ନେଇ କମ୍ପାନୀ ଏହାର ବିକ୍ରି ମୂଲ୍ୟ ନିର୍ଦ୍ଧାରଣ କରିଥାଏ।
ଚଳିତ ବର୍ଷ ପ୍ରାରମ୍ଭିକ ମାସଗୁଡ଼ିକରେ ବିଭିନ୍ନ କାରଣ ଯୋଗୁଁ ସନଫ୍ଲାୱାର ଅଏଲର ଲିଟର ପିଛା ଦାମ 180 ଟଙ୍କାକୁ ବୃଦ୍ଧି ପାଇଥିଲା। ଏବେ ଏହି ତେଲ ଲିଟର ପିଛା 140 ଟଙ୍କା କିମ୍ବା ତାଠାରୁ କମ୍ ଦାମରେ ଉପଲବ୍ଧ ହେଉଛି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ପ୍ରଶାସନର ଜଟିଳ ୟୁନିଫର୍ମ ପଲିସି ପାଇଁ କଲବଲ 80,000 ପରିବାର। ମହାପ୍ରଭୁଙ୍କ ଜମି କିଣାବିକା କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନର ଜଟିଳ ୟୁନିଫର୍ମ ପଲିସି ପାଇଁ 80,000 ପରିବାର କଲବଲ ହେଉଛନ୍ତି। ଫଳସ୍ୱରୂପ କେବଳ ଶ୍ରୀମନ୍ଦିର ପ୍ରଶାସନ ଏହି ଜମି ବାବଦ ରାଜସ୍ୱ ହରାଉନି। ବାପା ଜେଜେବାପା ଅମଳରୁ ମହାପ୍ରଭୁଙ୍କ ଜମିରେ ରହି ଆସୁଥିବା ଲୋକେ ସ୍ଥାୟୀ ପଟ୍ଟା ନଥିବାରୁ ବ୍ୟାଙ୍କ ଋଣଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ସୁବିଧାରୁ ବି ବଞ୍ଚିତ ହେଉଛନ୍ତି। ଏ ଉପରେ ବାରମ୍ବାର ଆପତ୍ତି ଉଠିବା ପରେ ଆଜି ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ, ଭୂସମ୍ପତ୍ତି ସୁରକ୍ଷା ପରିଷଦର ପ୍ରତିନିଧି, ଆଇନଜୀବୀ ପ୍ରମୁଖଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିୟମ କୋହଳ ପାଇଁ ସମୂହ ମତ ଦେବାରୁ ଏ ଦିଗକୁ ସରକାର ବିଚାରକୁ ନେଇଛନ୍ତି। ଖୁବ୍ ଶୀଘ୍ର ଏ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ପରବର୍ତ୍ତୀଟି ହେଲା, ଲୁଧିଆନା କୋର୍ଟରେ ବିସ୍ଫୋରଣ, ଜର୍ମାନୀରୁ ଗିରଫ ହେଲା ମାଷ୍ଟରମାଇଣ୍ଡ ଜସବିନ୍ଦର ସିଂ ମୁଲତାନୀ। ଲୁଧିଆନା ଜିଲ୍ଲା କୋର୍ଟରେ ହୋଇଥିବା ବିସ୍ଫୋରଣର ମାଷ୍ଟରମାଇଣ୍ଡ ଗିରଫ। ଡିସେମ୍ବର 23ରେ ଲୁଧିଆନା ଜିଲ୍ଲା କୋର୍ଟରେ ଲୁଧିଆନା କୋର୍ଟ ପରିସରରେ ଦ୍ୱିତୀୟ ମହଲା ସ୍ଥିତ ରେକର୍ଡ ରୁମ୍ ନିକଟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କୋର୍ଟ ପରିସରରେ ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ କିଛି ଝରକା ମଧ୍ୟ ନଷ୍ଟ ହୋଇଯାଇଥିଲା। କୋର୍ଟ କାର୍ଯ୍ୟ ଚାଲିଥିବା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ଏହା ପଛରେ କାହାର ହାତ ରହିଛି ପ୍ରଥମେ ଜଣାପଡ଼ିନଥିବା ବେଳେ ଏବେ ଜର୍ମାନୀରୁ ବିସ୍ଫୋରଣ ପଛର ମାଷ୍ଟରମାଇଣ୍ଡ ଜସବିନ୍ଦର ସିଂ ମୁଲତାନୀକୁ ଗିରଫ କରିଛି ପୁଲିସ। ଜସବିନ୍ଦର ଲୁଧିଆନା ସମେତ ଦେଶର ଅନ୍ୟାନ୍ୟ ସହରରେ ବିସ୍ଫୋରଣ ପାଇଁ ଯୋଜନା କରୁଥିବା ଶିଖ ଫର ଜଷ୍ଟିସର ସକ୍ରିୟ ସଦସ୍ୟ ବୋଲି ଜଣାପଡ଼ିଛି। ଗିରଫ ପରେ ଜସବିନ୍ଦର ସିଂ ମୁଲତାନୀଙ୍କୁ ଜର୍ମାନୀର ପଚରାଉଚରା କରାଯାଉଛି। ସୂଚନା ଅନୁସାରେ, ଜସବିନ୍ଦର ସିଂ ମୁଲତାନୀ ମଧ୍ୟ ଦିଲ୍ଲୀ ଏବଂ ମୁମ୍ବାଇକୁ ଟାର୍ଗେଟ କରିବାକୁ ଯୋଜନା କରିଥିଲେ। ମୁଲତାନୀ ଜର୍ମାନୀରେ ଥିବାର ସୂଚନା ପାଇ ପଞ୍ଜାବ ପୁଲିସ କେନ୍ଦ୍ରୀୟ ଏଜେନ୍ସି ସହିତ ଯୋଗାଯୋଗ କରିଥିଲେ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଅପରାଧୀ ଉପର ମୁହାଁ, 72% ହତ୍ୟା ମାମଲାର ତଦନ୍ତ ଅଧୁରା। 72% ହତ୍ୟା ମାମଲାରେ କମିଶନରେଟ୍ ପୁଲିସର ତଦନ୍ତ ଅଧୁରା। କେଉଁଠି ଅଭିଯୁକ୍ତ ଧରା ପଡ଼ିନାହାନ୍ତି ତ କେଉଁଠି ହତ୍ୟାର ଉଦ୍ଦେଶ୍ୟ ଜଣାପଡ଼ୁନଥିବାରୁ ପୁଲିସ କୋର୍ଟରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିପାରୁନାହିଁ। ରସୁଲଗଡ଼ରେ ସନ୍ତୋଷ ରାଉତ ଓରଫ କାଳିଆ ହତ୍ୟା ମାମଲାରେ ପୁଲିସ ଅପରାଧୀମାନଙ୍କୁ ଧରିପାରି ନାହିଁ। ସେହିପରି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲାରେ ପୁଲିସ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ ହେଁ ଏପର୍ଯ୍ୟନ୍ତ ହତ୍ୟାର କାରଣ ଜାଣିପାରି ନାହିଁ। ଏହି ଦୁଇ ମାମଲା ଭଳି 23ଟି ହତ୍ୟା ମାମଲାରେ ପୁଲିସର ତଦନ୍ତ ଅଧା ଅଧୁରା ହୋଇପଡ଼ି ରହିଛି। ଚଳିତ ବର୍ଷ ରାଜଧାନୀରେ ମୋଟ 32ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ ମାତ୍ର ନଅଟି ମାମଲାରେ ପୁଲିସର ତଦନ୍ତ ଶେଷ ହୋଇଛି। ପରବର୍ତ୍ତୀଟି ହେଲା, ରାଜଧାନୀବାସୀଙ୍କ ପାଇଁ ବିପଦ, ସୂତା ନେଇଯିବ ଜୀବନ। ମକର ଆସିନାହିଁ, ହେଲେ ରାଜଧାନୀ ଉପକଣ୍ଠରେ ଜମିଲାଣି ଗୁଡ଼ି ଉଡ଼ା। ଗାଁ ଗହଳିଠାରୁ ସହରର ବସ୍ତି ପର୍ଯ୍ୟନ୍ତ ଅପରାହ୍ନ ହେବା କ୍ଷଣି ଜମି ଯାଉଛି ଗୁଡ଼ି ଉଡ଼ା ପ୍ରତିଯୋଗିତା। କିଏ ରାସ୍ତା ଉପରେ ତ ଆଉ କିଏ ପଡ଼ିଆରେ ଗୁଡ଼ି ଛାଡ଼ି ବସି ପଡୁଛନ୍ତି। କାହାର ଗୁଡ଼ି କେତେ ବାଟ ଉଡ଼ୁଛି, ଆକାଶକୁ ଚାହିଁ ରହୁଛନ୍ତି। ତେଣିକି କାହାର କ୍ଷତି କି ଲାଭ ହେଉଛି, ସେ ନେଇ କିଛି ଯା ଆସ ନାହିଁ। ସମସ୍ତେ ଯେପରି ପ୍ରତିଯୋଗିତାରେ ମାତିଛନ୍ତି। କଟକ ଜଗତପୁରରେ ମାଞ୍ଜା ସୂତା ଲାଗି ଯୁବକଙ୍କ ମୃତ୍ୟୁ ଏବଂ ପୁରୀ କୁଣ୍ଡେଇ ବେଣ୍ଟ ସାହିରେ ମାଞ୍ଜା ସୂତାରେ ବେକ କଟିବା ଘଟଣା ସାମ୍ନାକୁ ଆସିବା ପରେ ଆଜି ଭୁବନେଶ୍ୱରରେ ବି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କାର୍ଗିଲ ବସ୍ତିର ଏକ ନାବାଳକ ଗୁଡ଼ି ଉଡ଼ାଉଥିବା ବେଳେ ଜଣେ ପଥଚାରୀ ମହେଶ ବେହେରା ସେଥିରେ ଛନ୍ଦି ହୋଇପଡ଼ିଥିଲେ। ସୌଭାଗ୍ୟବଶତଃ ତାଙ୍କର ସେଭଳି କିଛି ନ ହୋଇଥିଲେ ହେଁ ସାମାନ୍ୟ ଆହତ ହୋଇଛନ୍ତି। ଏବେଠାରୁ ସହରରେ ଯେଉଁଭଳି ଭାବେ ଗୁଡ଼ି ଉଡ଼ାଯାଉଛି, ଭବିଷ୍ୟତରେ ଏହା ରାଜଧାନୀବାସୀଙ୍କ ପାଇଁ ଯେ ବିପଦ ଡାକି ନ ଆଣିବ, ତାହା କେହି କହିପାରିବେ ନାହିଁ। ପରବର୍ତ୍ତୀଟି ହେଲା, ବଦଳିଲା ପାଗ, କମିଲା ଶୀତ, 4 ଦିନ କୁହୁଡ଼ି ଓ ବର୍ଷା ସମ୍ଭାବନା। ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଓ ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ପବନର ପ୍ରଭାବରେ ରାଜ୍ୟରେ ଶୀତ ପ୍ରକୋପ କମିଛି। ରାଜ୍ୟରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିବା ବେଳେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପଡୁଥିବା ଦେଖିବାକୁ ମିଳିଛି। ରାଜ୍ୟର ସର୍ବନିମ୍ନ ରାତ୍ରି ତାପମାତ୍ରା 14 ଡିଗ୍ରୀକୁ ବୃଦ୍ଧି ପାଇଛି। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା 14.3 ଡିଗ୍ରୀ ରେକର୍ଡ ହୋଇଛି। ସୋମବାର ସକାଳେ 40 ମିଟର ଦୃଶ୍ୟମାନ ଦୂରତା ସହ କୋରାପୁଟ ଓ ବଲାଙ୍ଗୀରରେ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବାଲେଶ୍ୱର, ଅନୁଗୁଳ, ବାରିପଦା, କେନ୍ଦୁଝର, ଫୁଲବାଣୀ ଓ ମାଲକାନଗିରିରେ 150 ମିଟର ଦୃଶ୍ୟମାନ ଦୂରତା ସହ ଘନ କୁହୁଡ଼ି ପଡ଼ିଥିଲା। ଏଥିସହ ରାଜ୍ୟରେ ସୋମବାର ଦିନ ତମାମ ପାଗ ମେଘୁଆ ରହିଥିଲା। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଆଗକୁ ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ଓ କିଛି କିଛି ସ୍ଥାନରେ ବର୍ଷାର ବି ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଜୁଗାର ଅଷ୍ଟମ ବାର୍ଷିକ ସଂଖ୍ୟା ଉନ୍ମୋଚିତ। ନିଜ ଭାଷାକୁ ନେଇ ମିଠା ଅହଙ୍କାର ଦରକାର। ପ୍ରାଥମିକ ଶିକ୍ଷା ମାତୃଭାଷାରେ ଦିଆଯାଉ। ନିଜ ଭାଷାର ପ୍ରଚାର ପ୍ରସାର ପାଇଁ ସଙ୍ଗୀତ ଓ ସାହିତ୍ୟକୁ ପ୍ରମୁଖ ମାଧ୍ୟମ କରାଯାଉ। ଭାଷାକୁ ସରକାରୀ ମାନ୍ୟତା ପାଇଁ ଅଷ୍ଟମ ପରିଚ୍ଛେଦ ବ୍ୟତୀତ ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଛି। ସମ୍ବିଧାନର ଧାରା 347 ଅନୁସାରେ ବି ଭାଷାକୁ ସରକାରୀ ମାନ୍ୟତା ମିଳିପାରିବ। ଏହା ହେଲେ ଆମ ଭାଷା ପରିପୁଷ୍ଟ ଓ ସମୃଦ୍ଧ ହୋଇପାରିବ ବୋଲି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଲ କିଶୋର ମହାପାତ୍ର କହିଛନ୍ତି। ସୋମବାର ସମ୍ବାଦର ସମ୍ବଲପୁରୀ ଓ କୋଶଲି ପତ୍ରିକା ଜୁଗାରର ଅଷ୍ଟମ ବାର୍ଷିକ ସଂଖ୍ୟା ଉନ୍ମୋଚନ କାର୍ଯ୍ୟକ୍ରମ ଅସ୍ମିତା 2021କୁ ଉଦ୍ଘାଟନ କରି ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର କହିଥିଲେ। ପରବର୍ତ୍ତୀଟି ହେଲା, ଏଣିକି ରହିବନି ପେଟ୍ରୋଲ ଡିଜେଲ ଚିନ୍ତା, ଖୁବ୍ ଶୀଘ୍ର ଆସୁଛି ଫ୍ଲେକ୍ସ ଫୁଏଲ ଗାଡ଼ି। ପେଟ୍ରୋଲ ଓ ଡିଜେଲ ଉପରେ ରହିଥିବା ନିର୍ଭରଶୀଳତାକୁ ହ୍ରାସ କରିବା ଲାଗି ଫ୍ଲେକ୍ସ ଫୁଏଲ ଗାଡ଼ି ଉତ୍ପାଦନ କରିବାକୁ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାର କହିଛନ୍ତି। BS6 ନିୟମ ପାଳନ କରୁଥିବା ଫ୍ଲେକ୍ସ ଫୁଏଲ ଗାଡ଼ି ଉତ୍ପାଦନ 6 ମାସ ଭିତରେ ଆରମ୍ଭ କରିବାକୁ କମ୍ପାନୀଗୁଡ଼ିକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଏହି ଗାଡ଼ିଗୁଡ଼ିକ 100% ପେଟ୍ରୋଲ କିମ୍ବା 100% ବାୟୋ ଇଥାନଲରେ ଓ ଏହାର ମିଶ୍ରଣରେ ଚାଲିପାରିବ। ଏହି ଧରଣର ଗାଡ଼ିଗୁଡ଼ିକରେ ଫ୍ଲେକ୍ସ ଫୁଏଲ ଇଞ୍ଜିନ୍ ବ୍ୟବହାର କରାଯିବ। ସେହି ଇଞ୍ଜିନରେ ବିଭିନ୍ନ ପ୍ରକାର ଇନ୍ଧନ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀଟି ହେଲା, ଫେବୃଆରୀରେ ପିକ୍ ନେଇପାରେ ତୃତୀୟ ଲହର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଓଡ଼ିଶାରେ ଫେବୃଆରୀରେ ତୃତୀୟ ଲହର ପିକ୍ ନେଇପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଫେବୃଆରୀ ମାସ ଶେଷ ବେଳକୁ ଏହା ପିକ୍ ନେଇପାରେ। ସର୍ଭିଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ପରବର୍ତ୍ତୀଟି ହେଲା, ଅଦିନିଆ ବର୍ଷା ଧୋଇଦେଲା ଚାଷ, ଏଯାଏଁ ମିଳୁନି ନଷ୍ଟ ଫସଲର କ୍ଷୟକ୍ଷତି ଟଙ୍କା। ପ୍ରତିବାଦରେ ଚକା ଜାମ୍ କଲେ ଚାଷୀ। ଅଦିନିଆ ବର୍ଷା ଧୋଇଦେଲା ଚାଷ। କ୍ଷତିଗ୍ରସ୍ତଙ୍କୁ ଏପର୍ଯ୍ୟନ୍ତ ମିଳିନି ନଷ୍ଟ ଫସଲର କ୍ଷୟକ୍ଷତି ଟଙ୍କା। ଯାହାର ପ୍ରତିବାଦରେ ଗଜପତି ଗୋସାଣୀ ବ୍ଲକ ରାଜସୀତାପୁର ନିକଟରେ ରାସ୍ତା ରୋକ କଲେ ଚାଷୀ। ପାରଳାଖେମୁଣ୍ଡି ରାୟଗଡ଼ା ରାସ୍ତା ଅଟକି ରହିଥିଲା ଗାଡ଼ି ମଟର। ଚାଷୀ ତାର ବର୍ଷକର ଆହାରକୁ ପାଣିରୁ ଛାଣି ରାସ୍ତା ଉପରେ ଶୁଖେଇବାରେ ଲାଗି ପଡ଼ିଥିବା ବେଳେ ଗତକାଲିର ବର୍ଷାରେ ଶହ ଶହ ହେକ୍ଟର ପୁଣି ବର୍ଷାରେ ଭିଜିଛି।